ମହାଶିବରାତ୍ରିରେ ହେବ ମହାମୂର୍ତ୍ତିର ଲୋକାର୍ପଣ। ଆଜି ଲୋକାର୍ପିତ ହେବ 112 ଫୁଟ ଉଚ୍ଚର ବିଶାଳକାୟ ଶିବମୂର୍ତ୍ତି। କୋଏମ୍ବାଟୁର ନିକଟରେ ସ୍ଥାପନ ହୋଇଥିବା ଏହି ପ୍ରତିମାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରତିମା ନିର୍ମାଣ ପାଇଁ ଦୀର୍ଘ 8 ମାସ ସମୟ ଲାଗିଥିବା ବେଳେ ପ୍ରାୟ ଅଢ଼େଇ ବର୍ଷ ଧରି ବିଶେଷଜ୍ଞମାନେ ମୂର୍ତ୍ତିର ରୂପରେଖ ତିଆରି କରିଥିଲେ। ପଶ୍ଚିମଘାଟ ପର୍ବତମାଳାର ପାଦଦେଶରେ ନିର୍ମିତ ହୋଇଥିବା ଏହି ପ୍ରତିମାର ଓଜନ ପ୍ରାୟ 500 ଟନ୍। ଏହି ପ୍ରତିମୂର୍ତ୍ତିଟି ଆଦିଯୋଗୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ହିନ୍ଦୁ ଧର୍ମୀୟ ବିଶ୍ୱାସ ଅନୁସାରେ ଆଦିଯୋଗୀ ହେଉଛନ୍ତି ପ୍ରଥମ ଯୋଗୀ। ସେହିପରି ଏହି ମୂର୍ତ୍ତିର ଉଚ୍ଚତାକୁ 112 ଫୁଟରେ ସୀମିତ ରଖିବା ପଛରେ ମଧ୍ୟ ଏକ ବିଶ୍ୱାସ ରହିଛି। ମଣିଷ ଜୀବନର 112ଟି ଚକ୍ର ଆଧାରରେ ମୂର୍ତ୍ତିର ଉଚ୍ଚତାକୁ 112 ଫୁଟରେ ସୀମିତ ରଖାଯାଇଛି। କୁହାଯାଏ, ଯାହା ଜୀବନର 112ଟି ଦିଗକୁ ନିରୂପଣ କରିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ତାମିଲନାଡୁ ଏବଂ କେରଳ ସୀମାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।